ବହି ଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଶଙ୍ଖ ଭବନକୁ ସମାଲୋଚନା କାହିଁକି? ବିଜେଡ଼ିର ନୂଆ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ, ଯାହାକୁ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଉଦ୍ଘାଟନ କରିଛନ୍ତି। କିନ୍ତୁ ଶଙ୍ଖ ଭବନକୁ ନେଇ ଏବେ ବ୍ୟସ୍ତ ବିବ୍ରତ ବିରୋଧୀ, ଖାସ କରି ଭାରତୀୟ ଜନତା ପାର୍ଟି। ଶଙ୍ଖ ଭବନ ଉଦ୍ଘାଟନ ହେବା ଶୁଣିବା ଦିନଠୁ ବିଜେପି ନେତାଙ୍କ ଆଖିରେ ନିଦ ନାହିଁ କି ପାଟିରେ ବାଡ଼ବତା ନାହିଁ। ପ୍ରତିଦିନ ସମାଲୋଚନା କରିବାକୁ ନୂଆ ନୂଆ କାହାଣୀ ଶୁଣାଉଛନ୍ତି। ପ୍ରଶ୍ନ ଉଠୁଛି, ବିଜେଡ଼ିର କାର୍ଯ୍ୟାଳୟକୁ ନେଇ ବିଜେପି ଏତେ ଅସହିଷ୍ଣୁ କାହିଁକି? କାହିଁକି ବିଜୁ ଜନତା ଦଳର ପାର୍ଟି ଅଫିସକୁ ସହିପାରୁନାହାନ୍ତି ବିଜେପି ନେତା? 23 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବାରମ୍ବାର ଗ୍ରହଣ କରୁଛନ୍ତି ଓଡ଼ିଶାବାସୀ। ବିଜେଡି ୟା ଭିତରେ ମହାଦ୍ରୁମରେ ପରିଣତ ହୋଇଛି। ବିଜେଡି ଆଉ ଦଳ ନୁହେଁ, ବରଂ ଜନ ଆନ୍ଦୋଳନର ରୂପ ନେଇ ସାରିଲାଣି, ଯେଉଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି କୋଟି କୋଟି ଓଡ଼ିଆ। ଆଉ ପୁରା ଓଡ଼ିଶାକୁ ନିଜର ପରିବାର ଭାବେ ଆଦରି ନେଇଛନ୍ତି ବିଜେଡି ସୁପ୍ରିମୋ। ବିଶାଳ ପରିବାର ସହିତ ରାଜ୍ୟବାସୀଙ୍କ ଆପଣାର ହୋଇଛି ବିଜେଡି। ଦଳର ପରିବର୍ଦ୍ଧିତ ରୂପ ଏବଂ ନେତା କର୍ମୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶାବାସୀଙ୍କ ସେବାରେ ଶଙ୍ଖ ଭବନ ନିର୍ମାଣ ହୋଇଛି, ଯାହାକି ନୂଆ ଓଡ଼ିଶା ଗଠନରେ ଭାଗିଦାର ସାଜିବ। ମାତ୍ର ବିଜେପି ଏହାକୁ ସହିପାରୁନି, ଶଙ୍ଖ ଭବନକୁ ସମାଲୋଚନା କରିବା ଆରମ୍ଭ କରିଦେଇଛି। ବିଜେଡ଼ିର ନୂଆ କାର୍ଯ୍ୟାଳୟକୁ ସମାଲୋଚନା କରିବା ସମୟରେ ବିଜେପି ନେତା ନିଜ ଘର କଥା ବୋଧହୁଏ ଭୁଲି ଯାଉଛନ୍ତି। ଶଙ୍ଖ ଭବନ କେବଳ ବିଜେଡି ନେତା କିମ୍ବା କର୍ମୀଙ୍କ ପାଇଁ ନୁହେଁ, ବରଂ ଓଡ଼ିଶା ବିକାଶରେ ଭାଗିଦାରୀ ସାଜୁଥିବା ଏବଂ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ହୋଇଛି। ଅର୍ଥାତ୍ ସାଧାରଣ ଲୋକଟିଏ ଏହି ଶଙ୍ଖ ଭବନକୁ ନିର୍ବିଘ୍ନରେ ଯାଆସ କରିପାରିବେ। ଶଙ୍ଖ ଭବନର ଭବ୍ୟତା ଦେଖି ବିଜେପି ନେତାଏ ଏହାର ଖର୍ଚ୍ଚ ଆକଳନ କରୁଛନ୍ତି। ସୋସିଆଲ ମିଡିଆରେ ସମାଲୋଚନାର ଲମ୍ବା ଟ୍ରେଣ୍ଡ ଆରମ୍ଭ ହୋଇଛି, ଯେଉଁଥିରେ ବିଜେପି ନେତାଙ୍କ ସଂଖ୍ୟା ଅଧିକ। କିନ୍ତୁ ଏହା ମଧ୍ୟ ଭୁଲିଯିବା ଉଚିତ ନୁହେଁ, ଶାସନ କ୍ଷମତାକୁ ଆସିବାର 9 ବର୍ଷ ମଧ୍ୟରେ ବିଜେପି ନିଜ ଦଳର କଳେବର କେମିତି ବୃଦ୍ଧି କରି ଚାଲିଛି। ଏହି 9 ବର୍ଷରେ ବିଜେପି ଅନେକ ରାଜ୍ୟରେ ଆଲିସାନ ପାର୍ଟି ଅଫିସ ଛିଡ଼ା କରିଛି। ଦିଲ୍ଲୀରେ ବିଜେପିର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଛିଡ଼ା ହୋଇଛି, ତାହା ପିଛା ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ମଧ୍ୟପ୍ରଦେଶରେ 100 କୋଟି ବ୍ୟୟରେ ଭବ୍ୟ ଦଳୀୟ କାର୍ଯ୍ୟାଳୟ ଛିଡ଼ା ହୋଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ଆସାମରେ 25 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଆଖି ଝଲସାଇ ଦେବା ଭଳି ଦଳୀୟ କାର୍ଯ୍ୟାଳୟ ଖୋଲାଯାଇଛି। ଏତିକିରେ ସରିନି, ବରଂ ଏହି ଟ୍ରେଣ୍ଡ ପୁରା ଦେଶରେ ଲମ୍ବିଛି। ତାମିଲନାଡୁରେ ବିଭିନ୍ନ ଜିଲ୍ଲାରେ 14ଟି କାର୍ଯ୍ୟାଳୟ ନିର୍ମାଣ ସରିଥିବା ବେଳେ 39ଟିର କାମ ଚାଲୁ ରହିଛି। ସେହିପରି ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହରିୟାଣା ସମେତ ସାରା ଦେଶରେ କୋଟି କୋଟି ଟଙ୍କାରେ ପାର୍ଟି ଅଫିସ ନିର୍ମାଣ କରୁଛି। ଦେଶରେ ମୋଟ 512ଟି ପାର୍ଟି ଅଫିସ କରିବ ବିଜେପି। ଏଥିରୁ 290ଟିର କାମ ଶେଷ ହେଲାଣି। ଓଡ଼ିଶାରେ ମଧ୍ୟ ବିଜେପି ନୂଆ କାର୍ଯ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାର୍ଟି ଅଫିସ ପାଇଁ 18ଟି ଜମି କିଣିଛି ଦଳ। ମାତ୍ର କେଇ ବର୍ଷ ହେଲା ଶାସନକୁ ଆସି ବିଜେପି ଦେଶ ସାରା ଅତ୍ୟାଧୁନିକ ଦଳୀୟ କାର୍ଯ୍ୟାଳୟ ଖୋଲୁଥିବା ବେଳେ ବିଜେଡିକୁ ସମାଲୋଚନା କରିବା କେତେ ଦୂର ସମୀଚୀନ? ଯଦି ବିଜେପି ନିଜର ଦଳୀୟ କର୍ମୀଙ୍କ ପାଇଁ ଅତ୍ୟାଧୁନିକ ପାର୍ଟି ଅଫିସ ଖୋଲିବାରେ କୌଣସି ବାଧକ ନାହିଁ, ତେବେ ବିଜେଡିର ଶଙ୍ଖ ଭବନକୁ ନେଇ ଏତେ ପ୍ରଶ୍ନବାଚୀ କାହିଁକି?